ଦିନ ଦ୍ୱିପ୍ରହରରେ ରାସ୍ତା ଉପରେ ଯୁବତୀଙ୍କୁ ଟଣାଓଟରା ଘଟଣାକୁ ନେଇ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଏଭଳି ଘଟଣା ଘଟିଛି ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ବେଣୁପୁର ଅଞ୍ଚଳରେ। ସୂଚନା ଅନୁସାରେ ନିଆଳି ବାହାରଣରୁ ଆସୁଥିବା ଦୁଇ ଯୁବକ ଗାଡ଼ି ଧକ୍କା ଦେବାରୁ ବିରୋଧ କରିଥିଲେ ଯୁବତୀ। ଘଟଣାକୁ ନେଇ ରାସ୍ତା ଉପରେ ଯୁବତୀଙ୍କୁ ଅସଦାଚରଣ କରିଥିଲେ ଯୁବକ। ଏନେଇ ରାସ୍ତା ଉପରେ ହଙ୍ଗାମା ପରେ ଦୁଇ ଯୁବକକୁ ନିର୍ଧୁମ ପିଟିଥିଲେ ଉତ୍ତ୍ୟକ୍ତ ଲୋକେ। ଲୋକଙ୍କ ମାଡ଼ରେ ଦୁଇ ଯୁବକଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇସାରିଛି। ଅଧିକ ସୂଚନା ପାଇଁ ସ୍ମୃତିରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ପୁରା ଘଟଣାକ୍ରମ କ'ଣ? ଦିନ ଦ୍ୱିପ୍ରହରରେ ଇଏ ଘଟଣା, ରାସ୍ତା ଉପରେ ଯୁବତୀଙ୍କୁ ଟଣାଓଟରା କରାଯାଇଛି ଏବଂ କିଛି ଲୋକ ଏକଥା ଜାଣିବା ପରେ ସ୍ଥାନୀୟ ଲୋକ ଆସିଥିଲେ, ମାରପିଟ କରିବା ପରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି, ଯାହା ସୂଚନା ସାମ୍ନାକୁ ଆସୁଛି। ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ, ବାଲିଅନ୍ତା ଥାନାର ଏଇ ଘଟଣା ରହିଛି। ଯେତେବେଳେ କହିବା ଦିନ ଦ୍ୱିପହରେ ସ୍କୁଟି ଧକ୍କାକୁ ନେଇକି ଦୁଇ ଜଣଙ୍କ ଭିତରେ ବଚସା ହେଇଥିଲା, ଅର୍ଥାତ୍ ଦୁଇ ଜଣ ମହିଳା ଏବଂ ଦୁଇ ଜଣ ପୁରୁଷଙ୍କ ଭିତରେ ଝଗଡ଼ା ହୋଇଥିଲା ବା ଗଣ୍ଡଗୋଳ ହୋଇଥିଲା। ଯୋଉ ଗଣ୍ଡଗୋଳକୁ ଦେଖି ଆଉ ଗୋଟେ ଉତ୍ତ୍ୟକ୍ତ ସ୍ଥିତି ସେଠି ଉପୁଜିଥିଲା, ଆଉ ଯୋଉ ସ୍ଥିତିକୁ ନେଇକି ସ୍ଥାନୀୟ ଲୋକମାନେ ଯୋଉ ଦୁଇ ଜଣ ଯୁବକ ଅସଦାଚରଣ କରିଥିଲେ ଦୁଇ ଜଣ ମହିଳାଙ୍କୁ, ସେମାନଙ୍କୁ ପିଟିଥିଲା, ଆଉ ଯୋଉଥିପାଇଁ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା ବର୍ତ୍ତମାନ ସୂଚନା ରହିଛି। ଯଦି କହିବା ଯୋଉ ମୃତକ ରହିଛନ୍ତି ସେ ହେଉଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁ। ଯେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଘର ଯଦି କହିବା ତେବେ ଯଦି କହିବେ ଓଲଟାପୁର ଥାନା, କଟକ ଜିଲ୍ଲାରେ ବୋଲି ତାଙ୍କର ଘର ସ୍ପଷ୍ଟ ହୋଇଛି। ଯଦି କହିବା ଆଜି 1:25ରେ ତାଙ୍କ ଡାକ୍ତର ମୃତ ଘୋଷଣା କରିଛନ୍ତି। ଯଦି ପୁରା ଘଟଣାଚକ୍ର କଥା କହିବା, ଯେତେବେଳେ ଦୁଇ ଯୁବକ ଯୁବତୀ ଯେତେବେଳେ ରହିଛନ୍ତି ବାଲିଅନ୍ତା ଥାନା ଅଧୀନରେ, ସେମାନେ ଉପର କେନାଲରେ ଯେତେବେଳେ ଯାଉଥିଲେ ସ୍କୁଟି ଯୋଗେ, ସେତେବେଳେ ତାଙ୍କୁ ଦୁଇ ଯୁବକଙ୍କ ଦ୍ୱାରା ଗାଡ଼ିରେ ଆକ୍ସିଡେଣ୍ଟ ହେଇଥିଲା। ଯୋଉ ଆକ୍ସିଡେଣ୍ଟକୁ ପାଥେୟ କରି ଦୁଇ ଜଣଙ୍କ ମଧ୍ୟରେ ପ୍ରବଳ ବଚସା ହୋଇଥିଲା। ଗୋଟେ ମାନେ ଗୋଟେ ସଂଘର୍ଷର ସ୍ଥିତି ଉପୁଜିଥିଲା, ଯୋଉଠିକି ଯୋଉ ଦୁଇ ଜଣ ଝିଅ ରହିଥିଲେ ସେ ଦୁଇ ଜଣ ଝିଅଙ୍କୁ ଅସଦାଚରଣ ଦୁଇ ଜଣ ପୁଅ କରିଥିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲା, ଯୋଉଥିପାଇଁ ସ୍ଥାନୀୟ ଅଞ୍ଚଳରେ ବହୁତ ଜୋର ଉତ୍ତେଜନାର ସ୍ଥିତି ଦେଖିବାକୁ ମିଳିଥିଲା, ଯାହାକୁ ପାଥେୟ କରି ସ୍ଥାନୀୟ ଲୋକମାନେ ଦୁଇ ଯୁବକଙ୍କୁ ନିର୍ଦ୍ଧୁମ ପିଟିଥିଲେ, ଯାହା ଭିତରୁ ଜଣଙ୍କର ସିଚୁଏସନ ବା ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଭାରି ଖରାପ ହେବା ଯୋଗୁଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ସ୍ଥାନାନ୍ତରିତ ହେବା ପରେ ଯଦି କହିବେ କ୍ୟାପିଟାଲ ହସ୍ପିଟାଲରେ ହିଁ 1:25ରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଯୋଉ ମୃତକଙ୍କ କଥା କୁହାଯାଉଛି ସୌମ୍ୟରଞ୍ଜନ ସ୍ୱାଇଁ ତାଙ୍କ ନାମ ରହିଛି। ଅନ୍ୟପଟେ ଯୋଉ ଅନ୍ୟ ଜଣେ ଯୋଉ ଯୁବକ ରହିଥିଲେ, ଯିଏ ମଧ୍ୟ ମାଡ଼ ଖାଇଥିଲେ, ତାଙ୍କୁ ମଧ୍ୟ ସାମାନ୍ୟ ଆହତ ପରେ ଚିକିତ୍ସା ସରିଛି ଆଉ ତାଙ୍କୁ ଥାନାରେ ରଖି କହିବା ତ ପଚରା ଉଚରା କରୁଛି ବର୍ତ୍ତମାନ ପୋଲିସ। ତେବେ ପୁରା ଘଟଣାକୁ ଯଦି ଦେଖିବେ ତେବେ କେବଳ କମେଣ୍ଟ ମରାକୁ ନେଇକି ଘଟଣା ରହିଥିଲା ନା ଲୋକଙ୍କ ପଛରେ ମାନେ ଏମାନେ ମଦ ପିଇଥିଲେ କିମ୍ବା ଆଉ କଣ ରହିଥିଲା, ସବୁ ଜିନିଷକୁ ବର୍ତ୍ତମାନ ପୋଲିସ ତଦାରଖ କରୁଛି। କ୍ୟାପିଟାଲ ଥାନା ଯଦି ହସ୍ପିଟାଲ ଫାଣ୍ଡିରେ ମଧ୍ୟ ସେମାନଙ୍କ ନେଇ କେସ୍ ରୁଜୁ କରାଯାଇଛି।
ଓକେ ସ୍ମୃତିରଞ୍ଜନ, କୋଉଠି ନା କୋଉଠି ଆଇନକୁ ମଧ୍ୟ ହାତକୁ ନେଇଛନ୍ତି ଯୋଉ ସାଧାରଣ ଲୋକ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଇଏ ଘଟଣା ଜାଣିବା ପରେ ସେଠାରେ ପହଞ୍ଚିଥିଲେ, ମାରପିଟ କରିଥିଲେ ଏବଂ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି।
1:25।
ପୋଲିସ ଏ ଘଟଣାକୁ କେତେ ଗୁରୁତ୍ୱର ସହିତ ନେଇଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯଦି କଥା କୁହାଯାଉଛି ପୋଲିସ ନିଶ୍ଚିତ ଭାବେ କୋଉଠି ନା କୋଉଠି ଘଟଣାକୁ ଗୁରୁତ୍ୱର ସହିତ ନେଇଛି, କାରଣ ଜଣଙ୍କର ଯେତେବେଳେ ମୃତ୍ୟୁ ହୋଇଛି କମେଣ୍ଟ ମାରାକୁ ନେଇକି, ଆଉ ଜଣେ ଯୋଉ ବ୍ୟକ୍ତି ରହିଥିଲେ ତାଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ତାଙ୍କ ସହିତ ସମାନ ସିଚୁଏସନ, ସମାନ ସ୍ଥିତିରେ କଣ ହେଇଥିଲା ଘଟଣା ତାକୁ ନେଇକି ଆଲୋଚନା ଚାଲିଛି ବା ପଚରା ଉଚରା କରୁଛି ପୋଲିସ। ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଥିଲେ, ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ସେମାନଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଉଛି। ଆଉ ଯୋଉ ଯୁବତୀ ଦୁଇ ଜଣ ରହିଥିଲେ ସେମାନଙ୍କୁ ମଧ୍ୟ ପଚରା ଉଚରା କରୁଛି ପୋଲିସ। ଯଦି କହିବା ବାଲିଅନ୍ତା ଥାନାରେ ସମ୍ପୂର୍ଣ୍ଣ ଯେତିକି ଜଣ ୱିଟନେସ୍ ମାନେ ରହିଛନ୍ତି ସମସ୍ତଙ୍କୁ ତଦାରଖ କରାଯାଉଛି ଯେ ପ୍ରକୃତରେ ଘଟଣା କଣ ହୋଇଥିଲା। ଏଇ ଉତ୍ତେଜନା ପଛରେ କେବଳ କମେଣ୍ଟ ମରା ରହିଥିଲା ନା ଆକ୍ସିଡେଣ୍ଟ ଗୋଟେ କାରଣ ରହିଥିଲା ନା ସେମାନେ ମଦ ପିଇଥିବା ଯୋଗୁଁ କିଛି ଇସ୍ୟୁ ହୋଇଥିଲା ବୋଲି କୁହାଯାଉଛି। ତେବେ ସବୁ ଜିନିଷକୁ ତମାମ ଦିଗ ଗୁଡ଼ିକ ଉପରେ ଆଲୋଚନା କରୁଛି ପୋଲିସ, ତମାମ ଦିଗ ଉପରେ ଦୃଷ୍ଟି ପକାଉଛି ପୋଲିସ, ଯୋଉଥିରେ କୁହାଯାଇପାରେ ତଦନ୍ତକୁ ଅଧିକରୁ ଅଧିକ ଲୋକଙ୍କୁ ପରିସରଭୁକ୍ତ କରାଯାଉଛି।
ସ୍ମୃତିରଞ୍ଜନ, ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇସାରିଛି, ଅନ୍ୟ ଜଣଙ୍କର ଅବସ୍ଥା ବର୍ତ୍ତମାନ କେମିତି?
ଯେମିତି
ତାଙ୍କର ବୟାନ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି।
ମୁଁ କହୁଥିଲି କି ଜଣଙ୍କର ମୃତ୍ୟୁ ହୋଇସାରିଛି, ସୌମ୍ୟରଞ୍ଜନ ସ୍ୱାଇଁଙ୍କର 1:25ରେ ମୃତ୍ୟୁ ହୋଇସାରିଛି। ଆଉ ଜଣେ ଯୋଉ ଯୁବକ ରହିଥିଲେ ତାଙ୍କ ଅବସ୍ଥା ଯଦିଓ ସମ୍ପୂର୍ଣ୍ଣ ଠିକ ନାହିଁ, କିନ୍ତୁ ତାଙ୍କର ପ୍ରାଥମିକ ପ୍ରାରମ୍ଭିକ ଚିକିତ୍ସା ସରିଛି ଆଉ ତାଙ୍କୁ ବାଲିଅନ୍ତା ଥାନାରେ ରଖିଛି ପୋଲିସ ଏବଂ ତଦନ୍ତର ପରିସରଭୁକ୍ତ କରି ତାଙ୍କୁ ପଚରା ଉଚରା କରୁଛି ଯେ ପ୍ରକୃତରେ ଘଟଣାସ୍ଥଳରେ କାହିଁକି କଣ ହେଇଥିଲା। କାରଣ ଯେତେବେଳେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଛି ସେତେବେଳେ ଆଉ ଜଣେ କେବଳ ୱିଟନେସ୍ ଭାବେ ସେ ଅନ୍ୟ ଜଣେ ଯୁବକଙ୍କୁ ହିଁ ରଖାଯାଇପାରେ। ସେତେବେଳେ ସେ ଅନ୍ୟ ଜଣେ ଯୁବକ ଯିଏ ରହିଛନ୍ତି ତାଙ୍କ ପରିଚୟ ଯଦିଓ ସ୍ପଷ୍ଟ ହୋଇନାହିଁ, ତେବେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି, ତାଙ୍କୁ ଥାନାରେ ଅଟକ ରଖାଯାଇଛି, ପଚରା ଉଚରା କରାଯାଉଛି ପ୍ରକୃତରେ ଘଟଣା କଣ ହୋଇଥିଲା।
ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସ୍ମୃତିରଞ୍ଜନ ପ୍ରଧାନ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।